ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସିମ୍ପଲ୍ ଭେଣ୍ଡି ଭଜା ତିଆରି କରିବି, ଯାହାକି ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଭେଣ୍ଡି ଭଜା ପାଇଁ ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଛି। ତାକୁ ମୁଁ ଧୋଇକି କପଡ଼ାରେ ପୋଛି ନେଇଛି ଆଉ ଦୁଇ ଖଣ୍ଡ କରି ଏମିତି କାଟି ନେଇଛି। 3ଟି ଟମାଟୋକୁ କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, କଞ୍ଚା ଲଙ୍କା ନେଇଛି, ସୋରିଷ ଜିରା ନେଇଛି, ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ନେଇଛି। ମୁଁ ଏଠି କଡ଼େଇରେ 2 ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସୋରିଷ ଜିରା ପକାଇବା। ସୋରିଷ ଜିରା ଫୁଟିଗଲାଣି, କଞ୍ଚା ଲଙ୍କା ପକାଇବା। ଏବେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଭେଣ୍ଡି ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏହି ଭେଣ୍ଡି ଭଜାରେ ବହୁତ କମ୍ ତେଲ ମସଲା ଲାଗିଥାଏ, ତ ଖାଇବା ପାଇଁ ବହୁତ ଟେଷ୍ଟି ଓ ବହୁତ ହେଲ୍ଦି। ଏବେ ଏଥିରେ ପିଆଜ ଆଡ଼୍ କରିବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଭେଣ୍ଡିଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜି ନେବା। ଏବେ ଏଥିରେ କଟା ଟମାଟୋ ପକାଇବା। ମୁଁ ଏଠି 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରିଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଏବେ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ଜାଗାରେ ଆପଣମାନେ ମିଟ୍ ମସଲା ନହେଲେ ଚିକେନ୍ ମସଲା ବି ପକାଇ ପାରିବେ। ଭଲସେ ମିଶାଇ ନେବା। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ କୁକ୍ କରିବା। ମସଲା ସହିତ ଭଲ ଭାବରେ ଭେଣ୍ଡି ମିଶିଯିବ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ଭେଣ୍ଡି ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମ ଭେଣ୍ଡି ଟମାଟୋ ଭଜା ରେଡ଼ି ହେଇଗଲା। ଆପଣମାନେ ଗରମ ଗରମ ଭାତ ନହେଲେ ରୁଟି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।